ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଦବଦବାକୁ ଯଦି କୌଣସି ଦେଶ ହଜମ କରିପାରୁନାହିଁ, ତାହେଲେ ସେଇ ଦେଶ ଚୀନ ଛଡ଼ା ଆଉ କେହି ନୁହଁ। ଏଇଥିପାଇଁ ନେପାଳ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇବା ଆରମ୍ଭ କରିଛି ଚୀନ। ଉତ୍ତରାଖଣ୍ଡରେ ଉଦ୍ଘାଟନ ହୋଇଥିବା ସଡ଼କକୁ ନେଇ ବିବାଦ ଏବେ ଛିଡ଼ା ହୋଇଛି। ଏମିତିରେ ନେପାଳ ସରକାର ଏବେ ନୂତନ ଏକ ମାନଚିତ୍ର ସର୍ବସାମ୍ନାରେ ଉପସ୍ଥାପିତ କରି ଏ ବିବାଦକୁ ବଢ଼ାଇ ଦେଇଛନ୍ତି। ଏହି ବିବାଦରେ କିଛି ଭାରତୀୟ ଅଞ୍ଚଳ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି, ଯାହାର କଡ଼ା ବିରୋଧ କରିଛି ଭାରତ। ଭାରତ ସ୍ପଷ୍ଟ ରୂପରେ କହିଛି କି ଭାରତର ଭୌଗୋଳିକ ସୀମାରେ କୃତ୍ରିମ ଅଞ୍ଚଳକୁ ଭାରତ ଜମା ବରଦାସ୍ତ କରିବ ନାହିଁ। ନେପାଳରେ କମ୍ୟୁନିଷ୍ଟ ସରକାର ଯେତେବେଳେ ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଥିଲା, ଚୀନ ସେତେବେଳେ ନେପାଳର ଆଭ୍ୟନ୍ତରୀଣ ରାଜନୀତିରେ ମୁଣ୍ଡ ପୁରାଇ କେପି ଓଲି ସରକାରକୁ ବଞ୍ଚାଇ ଦେଇଥିଲା। ଏବେ ଚୀନର ଭାଷା କହୁଛନ୍ତି କେପି ଓଲି। ଏପରିକି ସେ କହିବାକୁ ପଛେଇ ନାହାନ୍ତି ଯେ ଆମେ ଆମର ସୀମାକୁ କେବେ ହେଲେ ଛାଡ଼ିବୁ ନାହିଁ। ଏଥିପାଇଁ ଯଦି କିଏ ଖରାପ ଭାବୁଛି, ତାହେଲେ ଆମର କିଛି କରିବାର ନାହିଁ। ଆମେ ଯେକୌଣସି ମତେ ଆମ ସୀମାକୁ ଜବରଦଖଲ କରି ରଖିବୁ। ଭାରତର ଲିପୁଲେଖ, ଲିମ୍ପିଅଧୁରୀ ଓ କାଲାପାନି ଅଞ୍ଚଳକୁ ନିଜର କହି ନେପାଳ ଏବେ ବିବାଦ ଛିଡ଼ାଇବା ଆରମ୍ଭ କରୁଛି। ଆଉ ଏକଥା ମଧ୍ୟ ସ୍ପଷ୍ଟ ହୋଇଗଲାଣି ଯେ ଏହା ପଛରେ କେବଳ ଚୀନର ହାତ ହିଁ ଅଛି। ତେବେ ଏସବୁ ବିବାଦ ଭିତରେ ବର୍ତ୍ତମାନ ତୃତୀୟ ପକ୍ଷର ଏଣ୍ଟ୍ରି ମଧ୍ୟ ଦେଖାଗଲାଣି। ଆଉ ସେଇ ତୃତୀୟ ପକ୍ଷଟି ହେଲା ଆମେରିକା। ଉହାନ ଭୂତାଣୁ ବିଶ୍ୱବ୍ୟାପୀ ଯେତେବେଳେ ଆତଙ୍କ ସୃଷ୍ଟି କରିଥିଲା, ସେତେବେଳେ ଆମେରିକା ସେତେବେଳଠୁ ହିଁ ଚୀନ ଉପରେ ଆଙ୍ଗୁଳି ଦେଖାଇବା ଆରମ୍ଭ କରିଛି ଏବଂ ମୋଟାମୋଟି ଭାବେ ଉହାନ ଭାଇରସ ପାଇଁ ଚୀନକୁ ଦୋଷୀ କରି ଚାଲିଛି ଆମେରିକା। ଏବେ ଚୀନ ଏପରି କାର୍ଯ୍ୟକଳାପ କରି ଆମେରିକାକୁ ହମଲା କରିବା ପାଇଁ ଆଉ ଏକ ସୁଯୋଗ ଦେଇ ଚାଲିଛି। ସେପଟେ ଭାରତୀୟ ସୀମାରେ ସୈନ୍ୟ ଛାଉଣି ସୃଷ୍ଟି କରି ଦିନକୁ ଦିନ ସୈନ୍ୟବଳ ବଢ଼ାଉଛି ଚୀନ। ଭାରତର ଦବଦବାକୁ ଅସହିଷ୍ଣୁ ଭାବରେ ଗ୍ରହଣ କରି ଚୀନ ଏବେ ନିଜର ଦାଦାଗିରି ସୀମା ଉପରେ ଦେଖାଇବା ଆରମ୍ଭ କରିଛି। ଏମିତିରେ ଆମେରିକାର କୂଟନୈତିକ ଏଲିସ୍ ୱେଲ୍ସ କହିଛନ୍ତି ଯେ ଏବେ ଚୀନ ଦକ୍ଷିଣ ଚୀନ ସମୁଦ୍ର ହେଉ କି ସୀମା ବିବାଦ ହେଉ, ଏପରି କରିବା ଚୀନ ପକ୍ଷରେ ଠିକ୍ ହେଉନାହିଁ। ତେଣୁ ଚୀନ ନିଜର ଶକ୍ତି ପ୍ରଦର୍ଶନ କରି ବିଶ୍ୱର ଧ୍ୟାନଭଙ୍ଗ କରିବା ପାଇଁ ଚେଷ୍ଟା କରୁଛି। ତେବେ ଆମେରିକା ଯେକୌଣସି ବାଟରେ ଏବେ ଚୀନକୁ ଘେରିବା ପାଇଁ ଚାହୁଁଛି। ଏଥିପାଇଁ ଭାରତର ଉତ୍ତର ଅଞ୍ଚଳରେ ଚୀନର ଦାଦାଗିରିକୁ ଅଟକାଇବା ପାଇଁ ଏବେ ଆମେରିକା ମଧ୍ୟ ଏଠାରେ ଏଣ୍ଟ୍ରି ନେବା ଆରମ୍ଭ କରିଦେଲାଣି। ସେପଟେ ନେପାଳର କାନ୍ଧରେ ବନ୍ଧୁକ ଚାଳନା କରି ଚୀନ ନେପାଳ ସରକାରକୁ ନିଜ ହିସାବରେ ନଚେଇବା ଆରମ୍ଭ କରିଛି। ଉତ୍ତରାଖଣ୍ଡରେ ଲିପୁଲେଖ ସଡ଼କ ଉଦ୍ଘାଟନ କରି ଭାରତ ଯେତେବେଳେ ଅମରନାଥ ଯାତ୍ରୀଙ୍କ ପାଇଁ ପଥ ସୁରକ୍ଷା ସୃଷ୍ଟି କରିଥିଲା, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ତୁଣ୍ଡ ଖୋଲି ନଥିବା ନେପାଳ ଏବେ ବିରୋଧ କରିବା ଆରମ୍ଭ କରିଛି। ଏପରିକି କାଲାପାନି, ଲିପୁଲେଖ ଓ ଲିମ୍ପିୟଧୁରା ଏହି ଅଞ୍ଚଳଗୁଡ଼ିକ ନେପାଳର ବୋଲି ମଧ୍ୟ ସେ ଦାବି କରିଛି। କିନ୍ତୁ ଏସବୁକୁ ଦୃଷ୍ଟିରେ ରଖି ଆମେରିକାର କୂଟନୈତିଜ୍ଞ ଏଲିସ୍ ୱେଲ୍ସ ପୁଣି କହିଛନ୍ତି କି ନେପାଳ ନିଜର ସାର୍ବଭୌମତ୍ୱକୁ ସମ୍ମାନ କରେ। ଆଶା କରାଯାଏ ନିଜର ଆଭ୍ୟନ୍ତରୀଣ ବ୍ୟାପାରରେ ଓ ବିଦେଶ ନୀତିରେ ଚୀନର ହସ୍ତକ୍ଷେପ ନଥିବା ଦରକାର। ଏଭଳି କ୍ଷେତ୍ରରେ ଆମେରିକା ଏବେ ଏହି ଘଟଣା ଉପରେ ମଧ୍ୟ ନଜର ଦେବା ଆରମ୍ଭ କରିଛି। ତେବେ ଚୀନର ଦାଦାଗିରି ଏବେ ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ଚୀନ ବୁଝିଯିବା ଉଚିତ ଯେ ଭାରତ ଆଉ ସେଇ ଭାରତ ନୁହଁ। ଭାରତ ଏବେ ସେଇ ଭାରତ ଯିଏ ଭୁଟାନରେ ଡୋକଲାମ ଅଞ୍ଚଳରେ ଭୁଟାନ ଉପରେ ଦାଦାଗିରି ଦେଖାଉଥିବା ଚୀନକୁ କେମିତି ଶିକ୍ଷା ଦେଇଥିଲା। ଆଉ ଯଦି ଏବେ ସୀମାରେ ଚୀନ ଉପଦ୍ରବ କରିବାକୁ ଆରମ୍ଭ କରେ, ତାହେଲେ ଭାରତୀୟ ଯବାନମାନେ ତାରି ଭାଷାରେ ତାକୁ ଜବାବ ଦେବା ଆରମ୍ଭ କରିବେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।